ଦଉଛନ୍ତି। ମୁଁ ଆଜି ଏତେ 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 ଖୁସି ଯେ କ'ଣ ହିଁ କହିବି। ଆଜି ମୋ ସାନ ଭଉଣୀର ନିର୍ବନ୍ଧ, ୟାଠୁ ଭଲ ଦିନ ମୋ ପାଇଁ କ'ଣ ହେଇପାରିବ? ଚାଲ ଜ୍ୟୋତି, ତୁ ଆଜି ଧୋକାରେ ନୁହଁ, ପୁରା ରୀତିନୀତି ବିଧି ଅନୁସାରେ ତୋର ବାହାଘର ହବ। ମୁଁ ପୁରୋହିତଙ୍କୁ ବି ଡାକି ଦେଇଛି। ଆରେ ମୋ ଭିଣେଇ ବାବୁ, ଟିକେ ଟିକେ ତ ହସିଦିଅ, ସ୍ମାଇଲ୍। ଆରେ ଯେତେ ଯାହା ହେଲେ ବି ମୋ ସାନ ଭଉଣୀର କଥା ନା। ହଁ, କେତେ ସୁନ୍ଦର ଲାଗୁଛି ମୋ ଗେଲିଟା। ବେଳ ଥାଉ ଥାଉ ସବୁ ସତ କହିଦେ, ନହେଲେ ସାରା ଜୀବନ ପାଇଁ ଫସିଯିବୁ ଜ୍ୟୋତି। କାହା ନଜର ନ ଲାଗୁ।
ମା, ଏଇଟା ହେଉଛି ଠିକ୍ ମୌକା। ଯେମିତି ବି ହଉ ୟାକୁ ଯଦି ଅଂଶକୁ ପିଏଇ ଦେବ ନା, ତା କାମ ଶେଷ ହେଇଯିବ।
ଆରେ କାହା କାମ ଶେଷ କରିବା କଥା କହୁଛୁ? କ'ଣ ମୋ ପୁଅର? ଇଏ କ'ଣ ଚାଲିଛି ମା? କ'ଣ ଚାଲିଛି ଇଏ?
ମୁଁ ଜୀବନ ମାନେ ମାନେ ଜୀବନ ଅଂଶ କାମ ଶେଷ କରିଦେବ। ଗୋଟେ ପୁଅକୁ ହରେଇଲା ପରେ ତୋ ମୁଣ୍ଡରେ ଯାଇ ବୁଦ୍ଧି ବସିବ, ବୁଝିଲୁ?
ତମମାନେ କ'ଣ କରୁଛ, କ'ଣ କହୁଛ କେଜାଣି, ମୁଁ କିଛି ବୁଝିପାରୁନି।
ଦେଖାଅ, ହାତ ଦେଖାଅ।
ମୋ ସ୍ତ୍ରୀ ଆଉ କାହାର ହେବାକୁ ଯାଉଛନ୍ତି, ଆଉ ମୁଁ କିଛି ବି କରିପାରୁନି। ଏ କୋଉ ଦ୍ୱନ୍ଦ୍ୱରେ ମୋତେ ପକେଇଛ ମହାଦେବ।
ତମ ଜାଗାରେ ମୁଁ ଥିଲେ ମୁଁ ବି ମୁହଁ ବୁଲେଇ ଦେଇଥାନ୍ତି।
ପାରିବ ଯଦି ମୋତେ କ୍ଷମା କରିଦେବ ସାନ ବାବୁ। ପରିବାରର ଖୁସି ପାଇଁ ମୋତେ ଏସବୁ କରିବାକୁ ପଡୁଛି।
ଦିଅ, ହାତ ଦିଅ।
ହଁ, ମୋତେ ନା ବହୁତ ଜୋରରେ ଶୋଷ ଲାଗିଲାଣି, ମୁଁ ପାଣି ପିଇକି ଆସୁଛି, ତାପରେ ପିନ୍ଧିବି। କ୍ଷମା କରିବ, ଅନାମିକା ଅଙ୍ଗୁଠି ଯେଉଁଥିରେ ମୁଦି ପିନ୍ଧାନ୍ତି ସେଇ ଅଙ୍ଗୁଠି ତ କଟିଗଲା। ଏବେ ମୁଁ ସେଇଥିରେ ତ ପିନ୍ଧି ପାରିବିନି। କିଛି କଥା ନାହିଁ, ତମେ ଅନ୍ୟ ହାତରେ ପିନ୍ଧେଇ ଦିଅ। ଏମିତିରେ ତ ମୁଁ ତମର ହେବାକୁ ଯାଉଛି, କ'ଣ ଫରକ ପଡ଼ୁଛି ଯେଉଁ ଆଙ୍ଗୁଠିରେ ପିନ୍ଧିଲେ? ପିନ୍ଧେଇ ଦିଅ।
ଦେଖାଅ।
ଜ୍ୟୋତି, ତୋର ଏଇ ଗର୍ବର ଫାଇଦା ଉଠେଇ ମୁଁ ମୋର ଚାଲ ଚଲେଇବି ଅଂଶ, ଆଉ ବହୁତ ଜଲ୍ଦି ସବୁ କିଛି ତୋଠୁ ଫେରେଇ ଆଣିବି।
ମା, ଗୋଟେ ମିନିଟ୍।
ମା, ମା, ତୁ ଠିକ ଅଛୁ ତ? ଜୀବନ, ତୁ ବାରମ୍ବାର ମୋ ମାକୁ କାହିଁକି ହଇରାଣ କରୁଛୁ? କ'ଣ କରୁଛୁ ତୁ?
ଏମିତି କାହିଁକି କଲୁ ବାବା? ଏବେ ତ ନିର୍ବନ୍ଧ ସରିଗଲା, ହେଲେ ମୋ ଉପହାର?
କୁହ, ତମର କ'ଣ ଦରକାର? ଯାହା ମାଗିବ ଦେବି।
ମୁଁ ତ ମନ ଖୋଲି ମାଗିବି, ହେଲେ ମତେ ଲାଗୁଛି ତମେ ମୋ ଇଚ୍ଛା ପୂରଣ କରିପାରିବନି।
ମୁଁ କହିଲି ନା ଜ୍ୟୋତି, ତମେ ଯାହା ମାଗୁଛ ମାଗ, ସବୁ ମିଳିବ।
ଏମିତି ମୋତେ ଅନେଇଛି କାହିଁକି? ମୋତେ ଆଉ ଏ ଘରୁ ବାହାର କରିଦେବାର ଉପହାର ମାଗିବନି ତ?
ମୁଁ ଚାହୁଁଛି ତମେ ଉଆସ ବିକିଦିଅ।
ଏ ଉଆସ ବିକିଦେବି ମାନେ?
ଦେଖ, ଆମର ନୂଆ ଜୀବନ ଆରମ୍ଭ ହେଉଛି, ତେଣୁ ସବୁ କିଛି ନୂଆ ହେବା ଦରକାର। ଆଉ ତା ଛଡ଼ା ମୁଁ ଏଇ ଉଆସକୁ ଓଢ଼ଣୀ ଖୋଲା ସ୍ତ୍ରୀ ହେଇ ଆସିଥିଲି। ସେଇ ସବୁ ଭୁଲିବା ମୋ ପାଇଁ କଷ୍ଟକର ହେବ ଯଦି ମୁଁ ଏଇଠି ରହିଲି। ଏଇ ଉଆସଟା ନା ଭାରି ଅଶୁଭ। ମୁଁ ଭାବୁଛି ତମେ, ମୁଁ ଆଉ ଜୟା ମାଉସୀ ଗୋଟେ ନୂଆ ସହରକୁ ଚାଲିଯିବା, ସେଇଠି ଆମର ନୂଆ ଜୀବନ ଆରମ୍ଭ କରିବା।
ଜ୍ୟୋତି, ତମ ବକବାସ ବନ୍ଦ କର। ଏଇଟା ହେଉଛି ଆମ ପୂର୍ବପୁରୁଷଙ୍କର ଉଆସ। ଏଥିରେ ଆମ ସମସ୍ତଙ୍କର ବହୁତ କିଛି ସ୍ମୃତି ଲୁଚିକି ରହିଛି। ଆଉ ଅଶୁଭ, ଅଶୁଭ ତ ଏ ଦି ଭଉଣୀ। ଯେବେଠୁ ଏ ଦି ଜଣ ଆମ ଜୀବନକୁ ଆସିଛନ୍ତି, ସେବେଠୁ ଆମ ଜୀବନ ଶେଷ ହେଇଯାଇଛି। ଆଉ ଏବେ ପୁଣି ଉଆସ ବିକ୍ରି କରିବା ପାଇଁ ବାହାରିଛନ୍ତି।
ଆରେ, ଇଏ ଆମ ପୂର୍ବପୁରୁଷଙ୍କର ଚିହ୍ନ, ଆକୁ ତମେ ବିକ୍ରି କରିଦେବ କେମିତି?
ଏ ଉଆସ ବିକ୍ରି ହବନି।
ତୁ ଠିକ କହିଛୁ ଜୀବନ, ଏ ଉଆସ ବିକ୍ରି ହବ କେମିତି? ଜ୍ୟୋତି, କ'ଣ ହେଇଛି ତୋର?
ଏବେ ଆଉ କ'ଣ କରିବା? ତମମାନଙ୍କ ଭାବନା ଦେଖି ମୋ ମନ ବଦଳି ଯାଇଛି। ଏବେ ଏ ଉଆସର ଏମିତି ଅବସ୍ଥା କରିବି, ତମେ ମାନେ ଯେମିତି ମୋ ମାର ଅବସ୍ଥା କରିଥିଲ।
ଅଂଶ, ତୁ ମୋ ଜାଲରେ ଫସି ଯାଇଛୁ।
ଜ୍ୟୋତି, ତୁ ତ ପୁରା କମାଲ କରିଦେଲୁ। ଆରେ, ତୁ ଯାହା ଯାହା କହିଥିଲୁ ସବୁ ଠିକ ସେମିତି ସେମିତି ହେଲା।
ମା ଠାକୁରାଣୀ, ଆମକୁ ଏମିତି କିଛି କରିବାକୁ ହବ ଯେମିତି ଅଂଶର କାନ ଯାଏ ସେ ଖବର ନ ଯାଏ।
କ'ଣ କରିବା ଆମେ?
ଯେମିତି ବି ହଉ ଅଂଶକୁ ଏ ଉଆସ ବିକ୍ରି କରିବା ପାଇଁ ଆମକୁ ବାଧ୍ୟ କରିବାକୁ ପଡ଼ିବ।
ଆରେ, ଏ ବଂଶର ସ୍ମାରକୀକୁ ତୁ ବିକିବାକୁ ଦବୁ? ପାଗଳ ହେଇଯାଇଛୁ ନା କ'ଣ?
ବଂଶର ସ୍ମାରକୀ ବଂଶକୁ ହିଁ ବିକ୍ରି ହେବ। ହଁ, ଅଂଶ ଏଇ ଉଆସ ଆମକୁ ହିଁ ବିକିବ।
ତମମାନଙ୍କୁ ଗୋଟେ କଥା କହିବି, ବହୁତ ବଡ଼ ବିପଦରେ ପାଦ ଦେଇଛେ ଆମେ, ଯାହାର ପରିଣାମ କିଛି ଠିକ୍ ହବନି।
ଯେତେ ବଡ଼ ରିସ୍କ ନେବା ସେତେ ଅଧିକା ଫାଇଦା ହେବ। ଏପର୍ଯ୍ୟନ୍ତ ତ ସବୁକିଛି ପ୍ଲାନ୍ ହିସାବରେ ହିଁ ଚାଲିଛି, ତ ତମେ ଚିନ୍ତା କରନି ଜେଜେମା, ସବୁକିଛି ଠିକ୍ ହେବ।
ଖୁବ୍ ଶୀଘ୍ର ଆମେମାନେ ସଫଳ ହବା।
ଠିକ୍ ଅଛି।
ଯେତିକି ମିଳୁଛି ସେତିକି ଖାଇଦିଅ। ଥରେ ଏ ଉଆସ ବିକ୍ରି ହେଇଗଲା ପରେ ଏମିତିରେ ତ ତମେମାନେ ଯେ ରାସ୍ତାରେ ଛିଡ଼ା ହବ।
ଏ ଉଆସକୁ ମୁଁ କେବେ ବିକ୍ରି କରେଇ ଦେବିନି।
ମା ଠାକୁରାଣୀ, ଖାଇବାରେ ଧ୍ୟାନ ଦିଅ, ମୁଣ୍ଡ ବେଶୀ ଖଟାଅନି। ହଁ,
କାହାର ଔକାତ ନାହିଁ ଏ ଉଆସକୁ କିଣିନବ।
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି ଆପଣ ଏ ଉଆସ ବିକ୍ରି କରିବାକୁ ଚାହୁଁଛନ୍ତି।
କିଏ ତମେ?
କଥା କ'ଣ କି, ନିଜ ମୁହଁରେ ନିଜର ପ୍ରଶଂସା କରିବା is not really my things. ଓଏ ମୁଣ୍ଡେ, ତୁ ତ ମୋତେ ପିଲାଙ୍କ ଭଳିଆ ଦେଖାଯାଉଛୁ। ହଁ, ମୋ ଔକାତ ତୁ ପରଖି ପାରିବୁନୁ ନାଇଁ। So let me introduce myself. ମୁଁ ହେଉଛି ଜଗଦୀଶ ସିଂ, ତମର ଏ ରାଜକୀୟ ଉଆସର ନୂଆ ମାଲିକ ହେବାକୁ ଯାଉଛି ମୁଁ। କଣ ହେଲା, ଚମକି ପଡ଼ିଲ କାହିଁକି? ମୁଁ ଏ ଉଆସ କିଣିବା ପାଇଁ ଆସିଛି, କାହା ଇଜ୍ଜତ କିଣିବା ପାଇଁ ନୁହେଁ। ଆଉ ତମକୁ ଦେଖିଲେ ଲାଗୁଛି ତମ ଇଜ୍ଜତ ଏତେ ବେଶୀ ହେଇନଥିବ। Am I right?
ଆଚ୍ଛା, ତମେ ତ ପଞ୍ଜାବୀ ଭଳି ଦିଶୁଛ, ଏତେ ଭଲ ଓଡ଼ିଆ କହୁଛ କେମିତି? ହଁ।
ଓଏ କୋଡ଼େ, ନାଇସ୍ କ୍ୱେଶ୍ଚିନ୍। ମୁଁ ପଞ୍ଜାବୀ ହେଲେ ବି ଏ ଓଡ଼ିଶାରେ ବଡ଼ ହେଇଛି, ମାନେ ମୁଁ ଏ ଓଡ଼ିଶାର। ଏ କଥା କ'ଣ କି, ମୋ ମା ଓଡ଼ିଆ, ବାପା ପଞ୍ଜାବୀ। ଜଗଦୀଶ ସିଂ।